ସକାଳ 9ଟାରୁ ଆରମ୍ଭ ହୋଇସାରିଛି ରାଜ୍ୟସଭା ନିର୍ବାଚନ ଲାଗି ମତଦାନ। ଗୋଟିଏ ଆସନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ବିଧାୟକମାନଙ୍କୁ ଏକଜୁଟ କରି ରଖିବା ଦୁଇ ମୁଖ୍ୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ପାଇଁ କାଠିକର ପାଠ ହୋଇଗଲାଣି। ନିର୍ଦ୍ଦିଷ୍ଟ କିଛି ବିଧାୟକ ଦୁଇ ଦଳର ଟେନସନ ବଢାଇ ଦେଇଛନ୍ତି। ସେପଟେ ଗତକାଲି ରାତି ଅଧରେ ବିଜେଡି ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦଳରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ନିଷ୍ପତ୍ତି ବିରୋଧରେ ଭୋଟ ନ ଦେବାକୁ ଚେତାଇ ଦେଇଛନ୍ତି। ଦୁଇ ବିଧାୟକଙ୍କୁ ଚିଠି ଲେଖି ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଉଭୟ ଅରବିନ୍ଦ ଓ ସନାତନ ବିଜେଡିରୁ ବହିଷ୍କୃତ ନୁହେଁ, ବରଂ ନିଲମ୍ବିତ ହୋଇଛନ୍ତି। ତେଣୁ ସେମାନେ ଏବେ ବି ବିଜେଡି ଦଳରେ ଅଛନ୍ତି ଓ ଦଳୀୟ ହ୍ୱିପ୍ ମାନିବାକୁ ସେମାନେ ବାଧ୍ୟ। ଯଦି ଦଳୀୟ ହ୍ୱିପ୍ର ଅବମାନନା କରନ୍ତି, ତାହେଲେ ସମ୍ବିଧାନର 10ମ ଅନୁଚ୍ଛେଦ ଅନୁଯାୟୀ ସେମାନଙ୍କ ସଭ୍ୟ ପଦ ରଦ୍ଦ ହେବ। 2017ରେ ଜେଡିୟୁ ନେତା ଶରଦ ଯାଦବଙ୍କ ଉଦାହରଣ ଦେଇ ଦୁଇ ନେତାଙ୍କୁ ଚେତାଇ ଦେଇଛନ୍ତି ପ୍ରମିଳା। ସେ କହିଛନ୍ତି ଯେ 2017ରେ ଜେଡିୟୁ ହ୍ୱିପ୍ ଅବମାନନା କରିଥିଲେ ଶରଦ ଯାଦବ। ଏହା ବିରୋଧରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁଙ୍କ ନିକଟରେ ଅଭିଯୋଗ କରିଥିଲେ ଜେଡିୟୁ ନେତା ନୀତିଶ କୁମାର। ନୀତିଶଙ୍କ ଅଭିଯୋଗର ଅନୁଧ୍ୟାନ କରି ତତ୍କାଳୀନ ରାଜ୍ୟସଭା ଅଧ୍ୟକ୍ଷ ଶରଦଙ୍କ ସଦସ୍ୟ ପଦ ରଦ୍ଦ କରିଥିଲେ। ଏହା ବିରୋଧରେ ଶରଦ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଫେରାଦ ହୋଇଥିଲେ। ହେଲେ ସୁପ୍ରିମକୋର୍ଟ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକୁ କାୟମ ରଖିଥିଲେ। ଏହି ଆଧାରରେ ଅରବିନ୍ଦ ଓ ସନାତନଙ୍କ ସଭ୍ୟପଦ ରଦ୍ଦ ହେବାର ଚେତାବନୀ ଦେଇଛନ୍ତି ପ୍ରମିଳା। ଦଳୀୟ ହ୍ୱିପ୍କୁ ମାନିଲେ ଦଳ ସେମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ନେଇ ଚିନ୍ତା କରିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ବିଜେଡିରୁ ନିଲମ୍ବନ ହୋଇଥିଲେ ଦୁଇ ବିଧାୟକ। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ବିଜେଡିରୁ ଅରବିନ୍ଦ ଓ ସନାତନଙ୍କୁ ନିଲମ୍ବନ କରିଥିଲା ବିଜେଡି। ନିଲମ୍ବନ ପରେ ଉଭୟଙ୍କୁ ଦଳ ପକ୍ଷରୁ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକର ଆଖ୍ୟା ଦିଆଯାଇଛି। ହେଲେ ବାସ୍ତବରେ ଦୁଇ ବିଧାୟକ କେଉଁ କାର୍ଯ୍ୟ କରିଛନ୍ତି, ତାହା ଅସ୍ପଷ୍ଟ ରହିଥିବା ବେଳେ ବିଜେଡି ପକ୍ଷରୁ ଷଡ଼ଯନ୍ତ୍ର ଅଭିଯୋଗ ଅଣାଯାଇଥିଲା। ତେବେ ଦେଖିବାର କଥା, ଏହି ଦୁଇ ବିଧାୟକ ବିଜେଡି କଥା ମାନୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।